Hello friends, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ୟମି ୟମି ଟେଷ୍ଟି ମେଗି ସାଣ୍ଡ୍ୱିଚ୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ବନେଇବା ବି ବହୁତ ସହଜ। ତ ଆସନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି। ତ ତେଲ 2 ଚାମଚ ଦେବା ପ୍ରଥମେ, ତାପରେ ଛୋଟ ଛୋଟ ବିନ୍ସ ଆଉ କ୍ୟାପ୍ସିକମ୍କୁ କାଟିକି ଦେଇଦେବା। ଟିକେ ଭାଜି ହେଇଗଲା ପରେ ପିଆଜକୁ ଦେଇଦେବା। ତାପରେ କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କାଟିକି ଦେଇଦେବା। ମୁଁ ମୋ ଝିଅ ପାଇଁ ରେଡ଼ି କରୁଛି ସ୍ୟାଣ୍ଡୱିଚ୍, ସେଥିପାଇଁ ଅଳ୍ପ କଞ୍ଚା ଲଙ୍କା ଦେଇଛି। ଆପଣ ଅଧିକ ସ୍ପାଇସି ଖାଇବା ପାଇଁ ଚାହିଁଲେ ଅଧିକ କଞ୍ଚା ଲଙ୍କା ଦେବେ। ତାପରେ ଟମାଟୋ ଗୋଟେକୁ ଛୋଟ ସାଇଜ୍ର ଛୋଟ ଛୋଟ କାଟିକି ଦେଇଦେବା। ବଏଲ୍ କରିକି ରଖିଥିଲି ମୁଁ ମ୍ୟାଗିକୁ ପ୍ରଥମେ, ତ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମ୍ୟାଗି ମସଲାକୁ ବି ଦେଇଦେବା। ମୁଁ ପରିବା ଗୁଡ଼ିକୁ ବହୁତ ଛୋଟ ଛୋଟ କାଟିକି ଦେଇଥିଲି, ସାଙ୍ଗେ ସାଙ୍ଗେ ସିଝିଗଲା, ସେଥିପାଇଁ ମୁଁ ବହୁତ ଝଟପଟ ରେଡ଼ି ହେଇଯାଏ। ତ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ତାପରେ ତାକୁ ଭଲସେ ଭାଜିକି ବାହାର କରିନେଇଛି। ଦେଖନ୍ତୁ, ୟାକୁ ଆମେ ଏମିତି ବି ଖାଇପାରିବା ମ୍ୟାଗି ତ, କିନ୍ତୁ ଆମେ ୟାକୁ ଏବେ ଏମିତି ଖାଇବାନି, ୟାର ଆମେ ସ୍ୟାଣ୍ଡୱିଚ୍ ବନେଇବା। ତ ଭଲକିନା ଗୋଟେ ବ୍ରେଡ଼୍ରେ ଭଲକିନା ମୁଁ ମ୍ୟାଗି ପ୍ରଥମେ ଦେଇଦେଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ପିସ୍ ବ୍ରେଡ଼୍ର ଭଲକିନା ମିଓନିସ୍ ଲଗେଇଦେଲି ସବୁଆଡ଼େ ସ୍ପ୍ରେଡ଼୍ କରିକି। ମୁଁ ଦୁଇଟା ବ୍ରେଡ଼୍ ରେଡ଼ି କରୁଛି ଆପଣଙ୍କ ପାଇଁ। ତାପରେ ମିଓନିଜ୍ ଯେଉଁ ସାଇଡ଼୍ରେ ଲଗେଇଛି ସେଇ ସାଇଡ଼୍ରେ ଭଲକିନା ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ଦେଲା ପରେ ତା ଉପରେ ଦେଇ ଦେଇକି ଭଲକିନା ଭାଜି ନେବା ଆମେ। ଦେଖନ୍ତୁ, ତାୱା ମୋର ଗରମ ହେଇଯାଇଛି, ତେଲ ଦେଇକି ମୁଁ ଭଲକିନା ଭାଜି ନେଉଛି। ଆମ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି, କେତେ ୟାମି ଦେଖାଉଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। ଏନ୍ଜୟ କରନ୍ତୁ।